ଦେଖ ଭାଇ, ମୁଁ କିଛି ଶୁଣିବିନି। ତୁ ମୋତେ ନ୍ୟୁ ସ୍ମାର୍ଟଫୋନ୍ କିଣିଦେବୁ ବୋଲି ପ୍ରମିସ୍ କରିଥିଲୁ, ତୋ ପ୍ରମିସ୍ ଏବେ ତୋତେ ରଖିବାକୁ ପଡ଼ିବ। ମୋ ନ୍ୟୁ ଫୋନ୍ ଆସିବ ବୋଲି ମୁଁ ମୋ ସବୁ ଫ୍ରେଣ୍ଡସ୍କୁ କହିଦେଇଛି, ଆଉ ତୁ ଯଦି ମୋତେ ଆଣିକି ଦେବୁନି ମୋ ଫୋନ୍, ତାହେଲେ ମୁଁ ତୋ ସାଙ୍ଗରେ କଟି ହେଇଯିବି।
ରମେଶ, ଟିକେ ଭିତରକୁ ଆସିଲ, ତମ ସହିତ ପର୍ସନାଲ କଥା ଅଛି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ହଁ, ସିଓର। ହଁ ନୀଲ ଭାଉଜ, କୁହ। ହଁ, ଶୁଣୁଛି। ତମେ ମୋତେ ଯେମିତି କହିଥିଲ ମୁଁ ଠିକ୍ ସେମିତି ହିଁ କରିବି। ହଁ।
ରିନି ହିଁ ମୋତେ ଜଣେଇଲେ ଯେ ଭରତ ସାହୁ ସୋମେଶଙ୍କ ସାଙ୍ଗରେ ପ୍ରପର୍ଟିକୁ ନେଇ ବହୁତ ଜୋରେ କଳି ଝଗଡ଼ା ହେଲା, ଆଉ ସେଇଠି ହିଁ ନନ୍ଦିନୀକୁ ମାରିବା ପାଇଁ ପ୍ଲାନ୍ କରାଗଲା। ଆଉ ଏଥିରୁ ମୁଁ ପୁରାପୁରି ବୁଝି ଯାଇଥିଲି ଯେ ଭରତ ସାହୁ ନନ୍ଦିନୀକୁ ମାରିଲା ପରେ ସୋମେଶଙ୍କର ପାଳି ନିଶ୍ଚୟ ପଡ଼ିବ। ଆଉ ସେମିତି ହେଲେ ବଡ଼ ସହଜରେ ଏହା କୁହାଯାଇପାରିବ ଯେ ସୋମେଶ ପ୍ରପର୍ଟି ଲୋଭରେ ତା ସ୍ତ୍ରୀକୁ ମାରିଦେଲା, ଆଉ ତାପରେ ତାକୁ ଦୋଷୀ ଦୋଷୀ ଫିଲ୍ ହେଲା ବୋଲି ନିଜେ ବିଷ ଖାଇ ଆତ୍ମହତ୍ୟା କଲା। କ'ଣ ଭରତ ସାହୁ, ମୁଁ ଠିକ୍ କହିଲି ନା?
ଆରେ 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 ଆରେ,
ଓ ମାଇ ଗଡ୍, ଆପଣ ଇଏ କ'ଣ କଲେ ଭରତ ସାହୁ? ଆରେ କିଏ କୋଉଠି ଅଛ? ଶୀଘ୍ର ଆମ୍ବୁଲାନ୍ସ ରଖ। ଆରେ ସେଇଟା ବହୁତ ଷ୍ଟ୍ରଙ୍ଗ ପଏଜନ ଥିଲା।
ମୋ ପାଇଁ ତୁମେ ବ୍ୟସ୍ତ ହୁଅନି ଏସିପି ନୀଳିମା। ଲୋଭ ମଣିଷକୁ ଅନ୍ଧ କରିଦିଏ, ହେଲେ ମୋ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀର ଆଖି ତୁମେ ଆଜି ଖୋଲି ଦେଇଛ। ମୋ ଭଳିଆ ଅପରାଧୀ ପାଇଁ ଏ ଦଣ୍ଡ ଠିକ ଅଛି ଏସିପି ନୀଳିମା। ଆଇନ ହାତରେ ଛଟପଟ ହୋଇ ମରିବା ଅପେକ୍ଷା ଏଇ ମୃତ୍ୟୁ ବହୁତ ଭଲ।
ଆପଣ ଏମିତି କାହିଁ କଲେ ଅଙ୍କଲ? ଅଙ୍କଲ, ମୁଁ ଆପଣଙ୍କ ବାପା ଭଳିଆ ଭାବୁଥିଲି। ଆପଣ କାହିଁକି ଏମିତି କଲେ ଅଙ୍କଲ? ଅଙ୍କଲ।
ହେଲେ ତୋ ବାପାକୁ ମୁଁ ହିଁ ମାରି ଦେଇଛି। ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇନଥିଲା, ତାଙ୍କ ଆକ୍ସିଡେଣ୍ଟଟା ମୁଁ କରେଇଥିଲି। ପାରିବ ଯଦି ତମେ ଦି ଜଣ ମତେ କ୍ଷମା କରିଦବ।
ଆଇନ ନୁହଁ, ଭଗବାନ ହିଁ ତାଙ୍କର ରାୟ ଶୁଣେଇଲେ। ଭଗବାନ କରନ୍ତୁ ଏଭଳିଆ ଅଙ୍କଲ ନନ୍ଦିନୀକୁ କେବେ ବି ନ ମିଳୁ, ଯାହା ପାଇଁ ନନ୍ଦିନୀଙ୍କ ଜୀବନ ପୁରାପୁରି ନଷ୍ଟ ହେଇଗଲା।
ଅପରାଧୀ ଯିଏ ବି ହେଇଥାଉ, ଯେତେ ଶକ୍ତିଶାଳୀ ହେଇଥାଉ କି ଯେତେ ବଡ଼ ହେଇଥାଉ, ଏ ଏସିପି ନୀଳିମା ହାତରୁ କେବେ ବି ବଞ୍ଚି ପାରିବନି। ଦେବ, ଆଲାରାମଟା ବନ୍ଦ କରିଦେଲ। ଦେବ, ଆଲାରାମଟା ବନ୍ଦ କର। ଓହୋ ଦେବ, ପ୍ଲିଜ। ଦେବ, ଦେବ, ଦେବ ଏତେ ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? ଦେବ, ବୋ, ଭାଇ, ରାଧା, ରିନି, ଆରେ ତମମାନେ ସବୁ କୁଆଡ଼େ ଗଲ? ଆରେ ସମସ୍ତେ କୁଆଡ଼େ ଗଲ? ବୋ, ବାପା, ଆରେ ଶୁଣା ଯାଉଛି ନା ନାଇଁ? ଓହୋ, ସମସ୍ତେ କୁଆଡ଼େ ଗଲେ କେଜାଣି? ଓଡ଼ିଶାର ଏସିପି ନୀଳିମା ଛୋଟରାୟ ଚଳିତ ବର୍ଷ ମର୍ଯ୍ୟାଦାଜନକ ୟୁଥ୍ ଆଇକନ୍ ପୁରସ୍କାର ବିଜେତା।
Congratulations.
Congratulations, Nilu. We are really proud of you.
Thank you ବାପା।
ହେଇଟି ଅପା, ଏ ତମ ପାଇଁ ମୋ ମନ ପୁରା କୁଣ୍ଢେ ମୋଟ।
କଂଗ୍ରାଚୁଲେସନ୍ ନିଲୁ ଭାଉଜ, congratulation. I love you.
Nilu, ଖାଲି ଆମ ଛୋଟରାୟ ପରିବାର ନୁହଁ, ଆଜି ତମ ପାଇଁ ସାରା ଓଡ଼ିଶା ଗର୍ବିତ।
Thank you ଖଡ଼ୁଶ।
ସତରେ କାଲି ରାତିରେ ବହୁତ ମଜା ଆସିଗଲା। କେଜାଣି ଏପର୍ଯ୍ୟନ୍ତ ସେ ଏସିପି ନୀଳିମା ଏକଥା ଜାଣିଛି କି ନାହିଁ, ଏସବୁ କାମ ପଛରେ ଆମମାନଙ୍କର ହାତ ଅଛି ବୋଲି। ହଁ, ଆଉ ଗୋଟେ କଥା, ସିଏ ଯେବେ ଜାଣିବ ଏସବୁ କାମ ପଛରେ ଆମମାନଙ୍କର ହାତ ଅଛି ବୋଲି, ସତରେ ସେ ବହୁତ ଚିଡ଼ିମିଡ଼ି ହବ। ହେଲେ ଯେତେ ଚିଡ଼ିମିଡ଼ି ହେଲେ କ'ଣ ହବ, ସିଏ ଆମମାନଙ୍କର କିଛି ବି କରିପାରିବନି, କିଛି ବି କରିପାରିବନି।
ନାଇଁ ବର୍ଷା, ସିଏ ଏମିତି ସେମିତି ଜନ୍ତୁ ନୁହଁ। ସିଏ ହେଉଛି ଏସିପି ନୀଳିମା, ଭୂତମାନଙ୍କର ବୋପା।
ଏକଦମ ଠିକ କଥା କହିଛ ରାଣା। ଆମ ଜୀବନକୁ ବର୍ବାଦ କରି ସେ ଏସିପି ନୀଳିମା ଏବେ ପୁରସ୍କାର ନେବାକୁ ଯାଉଛି। ଏ ନୀଳିମାର ବର୍ବାଦରେ ହିଁ ଆମର ଆବାଦୀ ଅଛି। ଏ ଏସିପି ନୀଳିମା ବର୍ବାଦ ନ ହେଲା ଯାଏଁ ଆମେ ଶାନ୍ତିରେ ଟିକେ ବି ନିଶ୍ୱାସ ନେଇପାରିବାନି। ୟେସ୍,
ପରମ ବ୍ରହ୍ମ ପରମ ବ୍ରହ୍ମ ପରମ ବ୍ରହ୍ମ। ବଡ଼ ଶାନ୍ତିରେ କାମ ନେବାକୁ ପଡ଼ିବ। ବହୁତ କଷ୍ଟରେ ଆମେ ସେ ହାଜତରୁ ମୁକୁଳିଛେ ଆଉ ଏ କାଳୁ ଭାଇର ଆଡ୍ଡା ଉପରେ କବ୍ଜା କରିଛେ। ଏମିତି ସମୟରେ ଆମେ କୌଣସି ପ୍ରକାରର କାହାରି ସାଙ୍ଗରେ ପଙ୍ଗା ନେବାଟା ଠିକ୍ ହେବନି।
ଠିକ କଥା କହିଛ ବାବା, ଏକଦମ ଠିକ କଥା। ସେ ଏସିପି ନୀଳିମାକୁ ତ ଆମେ କେତେବେଳେ ଗୋଟେ ଦେଖିନେବା, କିନ୍ତୁ ପ୍ରଥମେ ଆମକୁ ଆମ ନିଜ କଥା ଭାବିବାକୁ ପଡ଼ିବ।
ଗୋଟାଏ ସାମାନ୍ୟ ସ୍ତ୍ରୀ ଲୋକକୁ ତମେମାନେ ଡରି ଯାଉଛ ନାଇଁ? ସେ ଏସିପି ନୀଳିମା ଯେତେ ଚାଲାକ, ଚତୁର ଆଉ ଦ୍ରୁତ ହେଲେ ବି ଆମେ ବି ତାଠୁ କିଛି କମ୍ ନୁହଁ ନା? ହଁ, ଶୁଣ, ତମେମାନେ କ'ଣ କରିବ କ'ଣ ନ କରିବ ସେ କଥା ମୁଁ ଜାଣିନି, ହେଲେ ମୁଁ ସେ ଏସିପି ନୀଳିମାକୁ ଅଲବତ ଉଚିତ ଶିକ୍ଷା ନିଶ୍ଚୟ ଦେବି। କାହିଁକି ନା ମୋ ନାଁ ସୁଦେଶ। ଏ ସୁଦେଶ ତା ଲାଇଫରେ ବହୁତ କମ୍ କରିସ୍ମା ଦେଖାଏ, ଆଉ ଯେତେବେଳେ ଦେଖାଏ ଏକଦମ ସଲିଡ୍ ଦେଖାଏ।
ଇଏ କ'ଣ ବଣ୍ଟି, ତୁ କିଛି ଖାଉନୁ କ'ଣ ପାଇଁ? ଯାହା ବି ପାଟିରେ ପୁରଉଛୁ ତାକୁ ପୁଣି ବାହାର କରିଦେଉଛୁ କାହିଁକି? ବଣ୍ଟି, 3 ଦିନ ହେଲାଣି ତୁ ଠିକ୍ସେ ଖାଉନୁ। ବଣ୍ଟି, ସେମିତି ହେଲେ ତୋ ଦେହ ଆହୁରି ଖରାପ ହେଇଯିବ।
ତମେମାନେ ମୋତେ ସାହାଯ୍ୟ କରୁନ, ତମେମାନେ ମୋ ଉପରେ ଜୋର ଜବରଦସ୍ତି କରୁଛ। ତମେମାନେ ମୋ ଖୁସିକୁ ଦେଖିପାରୁନ। ମୋ ଖୁସିକୁ ଫେରାଇ ଆଣିବା ପାଇଁ ହେଲେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ମୋତେ ଏଠୁ ପଳାଇ ଯିବାକୁ ହେଲେ ମୋତେ ଏମାନଙ୍କର ବିଶ୍ୱାସକୁ ଜିତିବାକୁ ପଡ଼ିବ। ସିଷ୍ଟର, ତୁମେ ମୋତେ ଆରାମସେ ଇଞ୍ଜେକ୍ସନ୍ ଦିଅ, ମୁଁ କିଛି ବି କରିବିନି, କାନ୍ଦିବିନି କି ପାଟି ବି କରିବିନି। ମୋର ଭୁଲ ଯେ ମୁଁ ଆଜି ଯାଏ କାହାରି କଥା ଶୁଣୁନଥିଲି, କିନ୍ତୁ ଆଗକୁ ସେମିତି କେବେ ବି ହେବନି।
ଆରେ ବାह, ମୋ ବଣ୍ଟି ତ ପୁରା ଗୁଡ୍ ବୟ ହେଇଯାଇଛି। ମୋତେ ଲାଗୁଛି ଏଥର ନୀଲୁ କହି ଏବେ ତୋ ହାତର ହ୍ୟାଣ୍ଡକପ୍ ଆମେ ଖୋଲିଦେଇ ପାରିବା। ଚାଲ ବେଟା, ଆଗେ ଟିକେ କ'ଣ ଭଲିକି ଖାଇଦେ, ତାପରେ ଶୋଇପଡ଼। ଡକ୍ଟର ଆସିଲେ ତୋ ଚେକଅପ୍ କରିଦେବେ। ମୁଁ ଆସୁଛି ବଣ୍ଟି।
ନୀଲୁ ଖୁଡ଼ି, ତମେ ଯାହା କରିବା କଥା କର, ତମେ ମୋତେ ଜୋକର ପାଖକୁ ଯିବାକୁ ଅଟକେଇ ପାରିବ ନା ଜୋକର ଲଡ଼ୁ ଆଉ ଚକୋଲେଟ୍ ଖାଇବାକୁ ଅଟକେଇ ପାରିବ।
अच्छा मैडम जी, मैं आपके लिए कुछ पेश करना चाहता हूँ, इजाजत है?
पेश किया जाए।
Hello hello ladies and gentleman, attention please. अब हम बुलाने जा रहे हैं उड़ीसा का गौरव और पुलिस डिपार्टमेंट का शान, देवाशीष छोटराय का जान, वन एंड ओनली ACP Nilima.
ସତରେ ଦେବ, ତମେ ଯେତେବେଳେ କମେଡି କର ନା, ହସି ହସି ମୋ ପେଟ ବଥା ହେଇଯାଏ।
ବାह ନୀଲୁ ବାह, ବେଲଜ୍ଜାରେ ଗୋଟେ ସୀମା ଥାଏ, ତୁ ତାକୁ ବି ପାର କରିଗଲୁ।
ଭାଉଜ, ତମେ ସେମିତି କ'ଣ କହୁଛ? କ'ଣ ହେଇଛି? ନୀଲୁ ଏମିତି କ'ଣ କରି ପକେଇଲେ ଯେ ତମେ ତାଙ୍କୁ ଏତେ କଥା ଶୁଣେଇ ଦଉଛ?
ଏକଥା ମତେ ନ ପଚାରିକି ନୀଲୁକୁ ପଚାର, ପଚାର ତାକୁ ମୁଁ ତାର କି ଅପରାଧ କରିଛି ଯେ ସେ ମତେ ଏଭଳିଆ ଶାସ୍ତି ଦଉଛି। ଭଗବାନ ଜାଣନ୍ତି ମୋ ପୁଅ ହସ୍ପିଟାଲରେ କୋଉ ଅବସ୍ଥାରେ ପଡ଼ିକି ରହିଛି, ଆଉ ଇଏ ନୀଲୁ ମୋ ପୁଅ ହାତରେ ହ୍ୟାଣ୍ଡକପ୍ ପକେଇଛି, ଆଉ ହ୍ୟାଣ୍ଡକପ୍ ପକେଇକି ଏଠି ଆସିକି ମौज ମସ୍ତି କରୁଛି।
ନାଇଁ ଇନ୍ଦୁ ଅପା, ସେମିତି କିଛି ବି।
ଚୁପ୍, ଏକଦମ ଚୁପ୍। ତୋ ମୁହଁରୁ ମୁଁ ପଦେ ବି ଶୁଣିବାକୁ ଚାହୁଁନି। ତୋ ପୋଲିସଗିରି ମୁଁ ବହୁତ ଦେଖିଲି, ତତେ ଗୋଟେ ବଡ଼ ଧରଣର ପୁରସ୍କାର ମିଳିଛି ପରା। ତୁ ସାରା ଦେଶର ଆଇକନ୍ ହେଇପାରୁ, ହେଲେ ଘର ପରିବାରର ଆଇକନ୍ ହବା ଏତେ ସହଜ କଥା ନୁହେଁ। ସେଥିପାଇଁ ମା ହବାକୁ ପଡ଼େ। ଆଉ ଗୋଟେ ମାର କେତେ ଶକ୍ତି ସେଇଟା ତୁ ଆଜି ଯାଏଁ ଦେଖିନୁ। ଏବେ ତୁ ଦେଖିବୁ ଗୋଟେ ମାର ଶକ୍ତି କ'ଣ।
ଇନ୍ଦୁ ଅପା।
ନାଇଁ ନୀଲୁ, ଏବେ ନୁହେଁ, ସମୟ ସୁବିଧା ଅନୁସାରେ ସବୁ ଠିକ୍ ହେଇଯିବ। ବ୍ୟସ୍ତ ହୁଅନି, ମୁଁ ଭାଉଜଙ୍କୁ ବୁଝେଇଦେବି।
आज से तेरी।
ଏ ବିଲି, ଏଥିରେ ହସିଲା ଭଳିଆ କ'ଣଟା ଅଛି? ଦେଖୁଛ, ମୁଁ ଟାଇ ବାନ୍ଧି ପାରୁନି, ଆଉ ସେଇଠି ଠିଆ ହେଇକି ବତିଶି ଦେଖାଉଛି।
ଛାଡ଼ ଛାଡ଼, ସବୁ କାମ ସମସ୍ତଙ୍କ ଦ୍ୱାରା ହବନି, ସ୍ପେଶାଲି ତମ ଦ୍ୱାରା। ଚାଲ ମତେ ଦିଅ, ମୁଁ ତୁମ ଟାଇ ବାନ୍ଧି ଦଉଛି।
ତମକୁ ଟାଇ ବି ବାନ୍ଧି ଆସେ?
ଏଇ ନିଅ, ତମ ଟାଇ ବନ୍ଧା ହେଇଗଲା। You are now ready.
ଆରେ ବାह, ତମେ ତ ବହୁତ ବଢ଼ିଆ ଟାଇ ବାନ୍ଧିଛ। ଆଚ୍ଛା ଲିସନ୍, କାଲିଠୁ ତମେ କେବଳ ମୋ ଟାଇ ଏଥର ବାନ୍ଧିବ।
ଜମା ନୁହେଁ, ଜମା ନୁହେଁ, ତମ ଟାଇ ଆଉ କାହାଠୁ ବାନ୍ଧି ନେବ, ଠିକ ଅଛି?
ଆଚ୍ଛା ହଉ ଠିକ୍ ଅଛି। ଟାଇ ନ ବାନ୍ଧିବ ନାହିଁ, ବଟ୍ ଏବେ ଆମେ ସାଙ୍ଗରେ ମିଶିକି ବ୍ରେକଫାଷ୍ଟ ତ କରିପାରିବ ନା? ଜଷ୍ଟ ଏ ମିନିଟ୍, ବସ, ନିଅ, ଖାଇଦିଅ।
ନାଇଁ ନାଇଁ ନାଇଁ, ମୁଁ ଆଜି ଖାଇପାରିବିନି, ମୋର ଆଜି ଉପବାସ ଅଛି।
ଉପବାସ? ବାଇ ଦ we Rini, ଆଜି ତମର ପୁଣି କି ଉପବାସ? ଆଜି ତ ୱେନ୍ସଡେ। ଆଚ୍ଛା, ଘରେ କିଛି ପୂଜା ପାଠ ଅଛି କି?
ନାଇଁ ନାଇଁ, ଘରେ ସେମିତି କିଛି ପୂଜା ପାଠ ହେଉନି। ଆକ୍ଚୁଆଲି ତମର ଆଜି ଅଫିସର ଫାଷ୍ଟ ଡେ ତ, ସେଇପାଇଁ ମୁଁ ଉପବାସ କରିଛି। ମୁଁ ମନ୍ଦିର ଯାଇ ତମ ଭଲ ପାଇଁ ପୂଜା କରି ଆସିବି।